ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 14 ତାରିଖ ଶନିବାର। ଆଜିର ପ୍ରମୁଖ ଖବର। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 80 କୋଟି ଲୋକଙ୍କୁ ଏଣିକି ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଓ ଗହମ ଯୋଗାଇ ଦେବାକୁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଉପକୃତ ହେବା ସହିତ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ମାଗଣାରେ ପାଇବେ। ଏ ବାବଦରେ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ମୋଦି ସରକାରଙ୍କର ଏଭଳି ଐତିହାସିକ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରମାନେ ଆର୍ଥିକ ଚାପମୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନଙ୍କୁ 38,862 ଘର ଶୀଘ୍ର ମିଳିବାକୁ ଯାଉଛି। ବର୍ତ୍ତମାନ 5859ଟି ଆବାସରେ ବଜେଟ୍ ଆସିନାହିଁ, ଯାହା ପାଇଁ ଦରଖାସ୍ତ ଲେଖାଯାଇ ପଠାଯାଇଛି। ସୂଚନା ମୁତାବକ, ସବୁଠାରୁ ଅଧିକ 5080ଟି ଘର କରୋନାରେ ସ୍ୱୀକୃତି ପାଇସାରିଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନେ ବହୁ ଦିନରୁ ଆବେଦନ କରିଛନ୍ତି, ହେଲେ ବଜେଟ୍ ଅଭାବ କାରଣରୁ ଏହି କାମ ଅଟକି ରହିଛି। ତେଣୁ ଗ୍ରାମ ସଭା ମାଧ୍ୟମରେ ଏହି ଆବେଦନ ପତ୍ରକୁ କଢ଼ାଯାଇ ଚୟନ କରାଯାଇଛି ଏବଂ ଏଥିରେ 38,862 ଜଣ ଲୋକଙ୍କୁ ଚୟନ କରାଯାଇଛି, ଯେଉଁମାନଙ୍କୁ ଏଥର ଘର ଆବଣ୍ଟନ କରାଯିବ। ତେବେ ଏଥିରେ 5859ଟି ଆବାସର ବଜେଟ୍ ପଠାଯାଇ ନାହିଁ, ଯାହାକୁ ଆସନ୍ତା କିସ୍ତିରେ ଦିଆଯିବ। ପିଏମ୍ ଆବାସ ଯୋଜନାରେ ସରକାର ପ୍ରତ୍ୟେକ ଘର ପାଇଁ 1,20,000 ଟଙ୍କା ଏବଂ ସେହିପରି ପାହାଡ଼ ଅଞ୍ଚଳରେ ଘର ବନାଇବା ପାଇଁ 1,30,000 ଟଙ୍କା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର କ୍ଷୁଦ୍ର ନାମମାତ୍ର ଚାଷୀ ଆର୍ଥିକ ସ୍ଥିତି କିଭଳି ସୁଦୃଢ଼ ହୋଇପାରିବ, ସେଥିପାଇଁ କାର୍ଯ୍ୟ କରିଆସୁଛି ସମବାୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ନବନିଯୁକ୍ତଙ୍କୁ ଦିଗଦର୍ଶନ ଦେଇଛନ୍ତି। ସେହିପରି କୃଷି ବିଭାଗରେ ଯୋଗ ଦେଇଛନ୍ତି 22 ସହକାରୀ କୃଷି ଅଧିକାରୀ। କାଜୁ ବିକାଶ ନିଗମରେ ଯୋଗ ଦେଇଛନ୍ତି 53 ଅଧିକାରୀ। କାର୍ଯ୍ୟରେ ଯୋଗ ଦେଇଥିବା ନୂତନ ଅଧିକାରୀଙ୍କୁ ଦିଗଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ହେଉଛି ଏକ ବୃହତ୍ତମ ନିଯୁକ୍ତିଦାତା। କୃଷି କ୍ଷେତ୍ରରେ ବିକାଶ ପାଇଁ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ବେଳକୁ ସରକାରୀ ଛୁଟି ଓ ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ଫଳରେ ଗ୍ରାହକ ସେବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜାନୁଆରୀ 22 ତାରିଖ ରବିବାର ହୋଇଥିବାରୁ ସାପ୍ତାହିକ ବ୍ୟାଙ୍କ ଛୁଟି। 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ହୋଇଥିବାରୁ ବ୍ୟାଙ୍କ ଛୁଟି ରହିବ। 24 ଏବଂ 25 ତାରିଖ ବ୍ୟାଙ୍କ ଖୋଲା ରହିବ। 26 ତାରିଖ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ଛୁଟି ଦିବସ ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ବ୍ୟାଙ୍କ ଖୋଲା ରହିବ। 28 ତାରିଖ ମାସ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 29 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 30 ଓ 31 ତାରିଖ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 30 ଓ 31 ତାରିଖରେ ଧର୍ମଘଟ ପାଇଁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ବିଭିନ୍ନ ଦାବି ନେଇ ଏହି ଧର୍ମଘଟ କରାହେବ। ବ୍ୟାଙ୍କ କର୍ମଚାରୀ ଗୋଟିଏ ପ୍ରମୁଖ ଦାବି ହେଲା, ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲା ରହୁ, ଅର୍ଥାତ୍ ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ରହୁ। ପରବର୍ତ୍ତୀ ଖବର, 2025 ସୁଦ୍ଧା ଭାରତ 50% ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷାରେ ସଶକ୍ତ କରାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ ସ୍କୁଲ, ଦକ୍ଷତା ଓ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ଏନ୍ସିଏଫ୍ ବିକଶିତ କରାଯାଇଛି ବୋଲି ଶୁକ୍ରବାର ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମିଟ୍ରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ହକି ଟିକେଟ୍ ଥିଲେ ମୋ ବସ୍ରେ ମିଳିବ ଫ୍ରି ସେବା, ଐତିହ୍ୟ ଜାଗାକୁ ମାଗଣାରେ ଇ ରାଇଡ୍। ହକି ବିଶ୍ୱକପ୍ ଦୃଷ୍ଟିରେ ରଖି ମୋ ବସ୍ କ୍ରୁଟ୍ ପକ୍ଷରୁ ଏହି ସ୍ୱତନ୍ତ୍ର ଅଫର ଦିଆଯାଇଛି। ହକି ଟିକେଟ୍ ଦେଖାଇଲେ ମୋ ବସ୍ ଯାତ୍ରାରେ ମିଳିବ ମାଗଣା ସେବା। ବିଶ୍ୱକପ୍ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ଖେଳ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ ଏଭଳି ଅଫର ଆଣିଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। ଏନେଇ ଅଫିସିଆଲ ସୂଚିତ କରିଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜୟଦେବ ବିହାର ସ୍କୋୟାର, ରସୁଲଗଡ଼, ଜୟଦେବ ବିହାର ସ୍କୋୟାର ଓ ବରମୁଣ୍ଡା ବସଷ୍ଟାଣ୍ଡକୁ ଶାସ୍ତ୍ରୀନଗର ରୁଟ୍ରେ ମିଳିବ ମାଗଣା ସେବା। ମିଳିଥିବା ସୂଚନା ଅନୁସାରେ ନିର୍ଦ୍ଦିଷ୍ଟ ତିନୋଟି ରୁଟ୍ରେ ଚାଲିବ ସ୍ୱତନ୍ତ୍ର ମୋ ବସ୍। ପରବର୍ତ୍ତୀ ଖବର, ହକି ପୁରୁଷ ବିଶ୍ୱକପ୍ର ସୁପରିଚାଳନା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କଲେ ଖୋର୍ଦ୍ଧା ଜିଲ୍ଲା ସହରାଞ୍ଚଳ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ। 13 ତାରିଖ ଠାରୁ 29 ତାରିଖ ଅର୍ଥାତ୍ ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ସଜାଗ ରହିବାକୁ ନିର୍ଦ୍ଦେଶ। Medical officer, pharmacist, nursing staff ଓ ଅନ୍ୟ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତଙ୍କୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି କର୍ମଚାରୀ ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜ ମୋବାଇଲ ବନ୍ଦ ରଖିପାରିବେନି। କୌଣସି କର୍ମଚାରୀ ବିଶ୍ୱକପ୍ ଆୟୋଜନ ସମୟରେ ନିଜର ସାପ୍ତାହିକ ଛୁଟି ନେଇପାରିବେ ନାହିଁ। ରାଜଧାନୀର ସମସ୍ତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ପ୍ରକାରର ଅଭାବ ଅସୁବିଧା ଯେଭଳି ନ ରୁହେ, ତାକୁ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜାନୁଆରୀ ତୃତୀୟ ସପ୍ତାହରେ ଜେଇଇ ମେନ୍ 2023 ଆଡମିଟ୍ କାର୍ଡ ଜାରି କରିପାରେ। ଜେଇଇ ମେନ୍ 2023 ସେସନ୍ 1 ପାଇଁ ଏହି ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜେଇଇ ମେନ୍ ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଜେଇଇ ମେନ୍ ପରୀକ୍ଷା 2023 ଜାନୁଆରୀ ମାସ 24 ତାରିଖ, 25 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ ଏବଂ 31 ତାରିଖରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2023-24 ନିମନ୍ତେ ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ। ଆର୍ଥିକ ସର୍ଭେ ସହିତ ଏହି ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ ଏହା ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବାର୍ଷିକ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସଂସଦର ବଜେଟ୍ ଅଧିବେଶନ ଦୁଇଟି ଭାଗରେ ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟ ବୈଠକ ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ। ତେବେ ସେତେବେଳକୁ ସଂସଦର ନୂଆ ଭବନ ମଧ୍ୟ ଉଦ୍ଘାଟିତ ହୋଇଥିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନୂଆବର୍ଷ ଅବସରରେ ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଦୁଇ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ଜାମ୍ମୁରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତ ସରକାର 2 ଦିନରେ ହୋଇଥିବା ଘଟଣାର ତଦନ୍ତ ଦାୟିତ୍ୱ ଏନ୍ଆଇଏକୁ ଦେଇଛନ୍ତି। ଜାନୁଆରୀ 1ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଛଅ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 14 ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ପ୍ରତି ମାସରେ 3000 ଟଙ୍କା ପେନସନ ଦେବେ ମୋଦି ସରକାର। ଦେଶର ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଉପହାର ସ୍ୱରୂପ ଦିଆଯାଇଛି। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 60 ବର୍ଷରୁ ଅଧିକ ଲୋକ ପେନସନ ସୁବିଧା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେନସନର ବ୍ୟବସ୍ଥା ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ତ୍ରୈମାସରେ 6000 ଫ୍ରେସରଙ୍କୁ ଇନଫୋସିସ୍ ଦେଲା ନିଯୁକ୍ତି। ଫାଇନାନ୍ସିଆଲ ଇୟର 2023ରେ 50,000 କର୍ମଚାରୀଙ୍କୁ ନିଯୁକ୍ତି କରିବାର ଲକ୍ଷ୍ୟ। IT ସେକ୍ଟରର ବଡ଼ କମ୍ପାନୀରେ ସାମିଲ ଥିବା ଇନଫୋସିସ୍ 2022-23ରେ ତୃତୀୟ ତ୍ରୈମାସିକରେ ପ୍ରାୟ 6000 ଫ୍ରେସରକୁ ନିଯୁକ୍ତି କରିଥିବା ବେଳେ ଫାଇନାନ୍ସିଆଲ ଇୟର 2023ର ଆରମ୍ଭରେ 50,000 ଲୋକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଥିବା କମ୍ପାନୀ କହିଛି। ସେଥିମଧ୍ୟରୁ ବର୍ଷର 6 ମାସ ମଧ୍ୟରେ 40,000 ନିଯୁକ୍ତି ପାଇଥିଲେ। ଆର୍ଥିକ ବର୍ଷ 2023ରେ ଏହି ଲକ୍ଷ୍ୟ ପୂରଣ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଉ କିଛି ମାସର ଅପେକ୍ଷା, ଦର୍ଶନ ପାଇଁ ପ୍ରସ୍ତୁତ ହୋଇଯିବ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିର। ମନ୍ଦିର ନିର୍ମାଣ କାର୍ଯ୍ୟ 60% ସରିଥିବା ବେଳେ ଗର୍ଭଗୃହରେ ସ୍ଥାନ ପାଇବାକୁ ଥିବା ମୂର୍ତ୍ତି ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶର ବଛା ବଛା ଶିଳ୍ପୀ ଶ୍ରୀରାମଙ୍କ ବିଭିନ୍ନ ମୂର୍ତ୍ତି ତିଆରି କରିବେ, ଯେଉଁଥିରେ ସ୍ଥାନ ପାଇଛନ୍ତି ଓଡ଼ିଆ ମୂର୍ତ୍ତି କାରିଗର ସୁଦର୍ଶନ ସାହୁ। ପୁଣି ଥରେ ଦୁନିଆ ଦେଖିବ ଓଡ଼ିଆ ଶିଳ୍ପୀଙ୍କ କାରିଗରୀ। ପ୍ରଖ୍ୟାତ ଶିଳ୍ପୀ ତଥା ପଦ୍ମବିଭୂଷଣ ସୁଦର୍ଶନ ସାହୁ ଗଢ଼ିବେ ବାଳ ଶ୍ରୀରାମଙ୍କ ମୂର୍ତ୍ତି। ଗର୍ଭଗୃହରେ ପ୍ରଭୁ ଶ୍ରୀରାମ ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରାଯିବ, ଏହି ମୂର୍ତ୍ତି ନିର୍ମାଣ ପାଇଁ ସ୍ୱତନ୍ତ୍ର ମୂର୍ତ୍ତି କାରିଗରଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ଅଛନ୍ତି ଓଡ଼ିଶାର ସୁଦର୍ଶନ ସାହୁ। କେବଳ ସେତିକି ନୁହେଁ, ମୂର୍ତ୍ତି ପାଇଁ ଆବଶ୍ୟକ ହେଉଥିବା ବିରଳ ଆକାଶୀ ରଙ୍ଗର ପଥର ମଧ୍ୟ ଓଡ଼ିଶାରୁ ଯିବ।
ଓଡ଼ିଶା ଓ ମହାରାଷ୍ଟ୍ରରୁ ଏହି ପଥର ଅଣାଯାଇ ମୂର୍ତ୍ତି ନିର୍ମାଣ କରାଯିବ। 2024 ମକର ସଂକ୍ରାନ୍ତିରେ ମନ୍ଦିର ଗର୍ଭଗୃହରେ ଏହି ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରଭୁ ଶ୍ରୀରାମଙ୍କ ବାଳସ୍ୱରୂପ, ଅର୍ଥାତ୍ 5ରୁ 7 ବର୍ଷ ବୟସର ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ। 2024 ଜାନୁଆରୀ ମାସ ସୁଦ୍ଧା ଭକ୍ତଙ୍କ ପାଇଁ ଶ୍ରୀରାମ ମନ୍ଦିର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ ବୋଲି ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।